ଭାଲୁ ପାଇଁ ଯୋଉଠି ଲାଇନ୍ ଛିଡ଼ା ହେବ ସେଇଠୁ ସୁରୁ ହେବ।
ନାଇଁ, ବିଜେଡି ବାଲା ଏତେ ବ୍ୟାକୁଳ କାହିଁକି ଆପଣଙ୍କୁ ନବାକୁ?
ସୁରୁ ହେବ। ମୋତେ ବ୍ୟାକୁଳ, ମୋତେ ଏମିତି ବ୍ୟାକୁଳ ଅଛନ୍ତି, ଗଲାଥର ଡାକିଥିଲେ ମୁଁ ଗଲିନି।
ବୋଲେ କଂଗ୍ରେସର ଗଡ଼ଟା କୋରାପୁଟ ଭାଙ୍ଗିବାକୁ ଚେଷ୍ଟା ନା କଣ?
ନାଇଁ, ଗଲାଥର ଡାକିଥିଲେ ମୁଁ ଗଲିନି, ଏବେ ଡାକୁଛନ୍ତି ମୁଁ ଯିବାର ନାହିଁ। ମୁଁ ଆଜି ଆପଣଙ୍କ ଟିଭିରେ କହିଛି ବିଭିନ୍ନ ସ୍ତରରେ, ଭାଲୁ ବାହିନୀପତି ଶେର ଭୁକା ମର ଜାଏଗା ଲେକିନ ଘାସ ନାହିଁ ଖାଏଗା। ଜୀବନରେ କୌଣସି ଦଳକୁ ପରିବର୍ତ୍ତନ କରିବିନି, ରାଜନୀତି ଛାଡିଦେବି ବରଂ କୌଣସି ଦଳକୁ ଆଉ ଯିବାର ନାହିଁ। ମୁଁ କହିଛି ଭାଷଣରେ, ଯେତେ ଟ୍ରାକ୍ଟର ଯଦି ଚାଷ ପାଇଁ 12 ମାସ ଲାଗିବ ତାହେଲେ ଆମେ ଖୁସି ହେବୁ। ଟ୍ରାକ୍ଟରରେ ଖାଲି ଇଟା ମାଟି ବୋହିଲେ ହେବନି, ଚାଷ କରିବା ଦରକାର। ଏବଂ ଚାଷୀ ଟ୍ରାକ୍ଟର ଲୋନ୍ ନେଲା, ଚାଷ କଲା, ଯାହା ଆଦାୟ ହେଲା, ଧାନ ହଉ, ପନିପରିବା ହଉ, ମାଣ୍ଡିଆ ହଉ, ଯାହା ଆଦାୟ ହେବ ତାକୁ ସରକାର କିଣିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଆଜି ଓଡ଼ିଶା କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଖାପାଖି 60 ଭାଗ ଟୋକେନ୍ ଆସିଲାନି ଜମିର ଚାଷର। 2100 ଟଙ୍କା କୁଇଣ୍ଟାଲ ବଦଳରେ ଚାଷୀ ବିକିଲେ 1400 ଟଙ୍କାରେ ଧାନ କୁଇଣ୍ଟାଲ ପିଛା। ଏ ଯେଉଁ ଲସ୍ ହେଉଛି ଚାଷୀମାନଙ୍କ ପାଇଁ, ସରକାର ପାଖାପାଖି ଆମର 7 ଲକ୍ଷ କୁଇଣ୍ଟାଲ ବିକ୍ରି ହେଇଛି।
କେତେ କୁଇଣ୍ଟାଲ ଏମିତି ବିକ୍ରି ହେଇଥିବ?
7 ଲକ୍ଷ କୁଇଣ୍ଟାଲ ବିକ୍ରି ହେଲା, ଲେଫ୍ଟରେ ବିକ୍ରି ହେଲା, ବ୍ଲାକ୍ରେ ବିକ୍ରି ହେଲା।
ଲେଫ୍ଟରେ। କୋଉଠି ଗଲା ଏଇ ଧାନ?
ଏସବୁ ଧାନ ବିଭିନ୍ନ ରାଜ୍ୟକୁ ଗଲା, ମିଲ୍ ବାଲା କିଣିଲେ, ଟାଉଟର କିଣିଲେ, ଦଲାଲ କିଣିଲେ, ଧାନ ଦଲାଲ କିଣିଲେ, ରାଜ୍ୟ ବାହାରକୁ ଗଲା।
ରାଜ୍ୟ ବାହାରକୁ ଗଲା କି?